ରୋହିତ କୋହଲିଙ୍କ ଜାଗା ନେବାକୁ ଲାଇନ୍‌ରେ ୫ ଜଣ ବ୍ୟାଟ୍ସମ୍ୟାନ୍। ଯେଉଁ ଦର୍ଶକ ବନ୍ଧୁ, ବିରାଟ ଓ ରୋହିତଙ୍କ ସ୍ଥାନରେ କିଏ କିଏ ଲାଇନ୍‌ରେ ବର୍ତ୍ତମାନ ଷ୍ଟାର ୫ ବ୍ୟାଟର। ଟିମ୍ ଇଣ୍ଡିଆର ଦୁଇ ପିଲର ବିରାଟ କୋହଲି ଏବଂ ରୋହିତ ଶର୍ମା ଆଗ ପଛ ହୋଇ ଚାଲିଗଲେ। ଆଉ ଏବେ କେବଳ ଦୁହିଁଙ୍କୁ ଦିନିକିଆରେ ହିଁ ଦେଖିବାକୁ ମିଳିବ। ମାତ୍ର କିଛି ଦିନ ବ୍ୟବହାରରେ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଲେ ଉଭୟ ଖେଳାଳି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ପରେ ସେହି ଦିନ ହିଁ ଟି ଟ୍ୱେଣ୍ଟିରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏବଂ ରୋହିତ ଶର୍ମା ଟେଷ୍ଟରୁ ସନ୍ନ୍ୟାସ ନେବାର କିଛି ଦିନ ପରେ ବିରାଟ କୋହଲି ମଧ୍ୟ ଟେଷ୍ଟ ଫର୍ମାଟରୁ ବିଦାୟ ନେଇଛନ୍ତି। ରୋହିତ ଶର୍ମା ମେ ୭ ତାରିଖରେ ଟେଷ୍ଟ ଫର୍ମାଟରୁ ଅବସର ନେଇଥିଲେ। ଆଉ ଏହାରି ପରେ ୫ ଦିନ ପରେ ଅର୍ଥାତ୍ ୧୨ ତାରିଖରେ ସନ୍ନ୍ୟାସ ନେଲେ ବିରାଟ କୋହଲି। ତେବେ ଉଭୟଙ୍କ ସ୍ଥାନରେ ଦଳରେ କିଏ ପୂରଣ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି ବିସିସିଆଇ। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସ୍ଥାନରେ ନେବା ପାଇଁ ୫ ଜଣ ଯୁବ ତାରକା ଲାଇନରେ ଅଛନ୍ତି। ତ ଜାଣନ୍ତୁ ସେମାନେ କିଏ କିଏ। ଟିମ୍ ଇଣ୍ଡିଆର ଉଦୟମାନ ତାରକା ଶୁଭମନ ଗିଲ୍ ନିଜ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି। ଓପନର ଭାବେ ରୋହିତ ଶର୍ମାଙ୍କ ସ୍ଥାନ ନେବାକୁ ଗିଲ୍ ପ୍ରବଳ ଦାବିଦାର। ୩୨ଟି ଟେଷ୍ଟରୁ ୩୫.୫ ହାରରେ ମୋଟ 1893 ରନ୍ କରିଛନ୍ତି ଗିଲ୍। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଟେଷ୍ଟ ଫର୍ମାଟରେ ଅଧିନାୟକ ହୋଇପାରନ୍ତି ଶୁଭମନ ଗିଲ୍। ଡୋମେଷ୍ଟିକ୍ କ୍ରିକେଟ ବା ଘରୋଇ କ୍ରିକେଟରେ ଷ୍ଟାର ପାଲଟିଥିବା ଋତୁରାଜ ଗାଇକୱାଡଙ୍କୁ ରୋହିତଙ୍କ ସ୍ଥାନ ବିକଳ୍ପ ବୋଲି କୁହାଯାଉଛି। ଅବଶ୍ୟ ଟିମ୍ ଇଣ୍ଡିଆରେ ତାଙ୍କୁ ଅଧିକ ସୁଯୋଗ ମିଳିନି, କେବଳ ଦିନିକିଆରେ ଖେଳିଛନ୍ତି ସେ। ଟେଷ୍ଟ ଫର୍ମାଟରେ ଓପନର ଭାବେ ରୋହିତ ବିକଳ୍ପ ହୋଇପାରନ୍ତି ଋତୁରାଜ ଗାଇକୱାଡ। ସାଇ ସୁଦର୍ଶନ। ଆଇପିଏଲ୍ରେ ରନ୍ ବସା କରୁଥିବା ସାଇ ସୁଦର୍ଶନ ଟେଷ୍ଟ ଫର୍ମାଟରେ କୋହଲିଙ୍କ ସ୍ଥାନ ନେଇପାରନ୍ତି। ସାଇ ସୁଦର୍ଶନଙ୍କୁ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ମିଳିନି। ଏବେ ସେ ଟେଷ୍ଟ ଫର୍ମାଟରେ ସୁଯୋଗ ପାଇବାକୁ ଦାବିଦାର ଅଛନ୍ତି। ସରଫରାଜ ଖାନ। ଭାରତ ପକ୍ଷରୁ ଟେଷ୍ଟ ଡେବ୍ୟୁ କରିସାରିଥିବା ସରଫରାଜ ଖାନ ଲମ୍ବା ସମୟ ପାଇଁ ଟେଷ୍ଟ ଖେଳିବାର ଲକ୍ଷ୍ୟ ରଖିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ୬ଟି ଟେଷ୍ଟ ଖେଳିଥିବା ସରଫରାଜ, ଯେଉଁଥିରେ ଗୋଟିଏ ଶତକ ରହିଛି। ଯଶସ୍ୱୀ ଜୟସ୍ୱାଲ। ଭାରତୀୟ ଦଳର ସବୁଠାରୁ ଚର୍ଚ୍ଚିତ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ଏବେ କମାଲ କରୁଛନ୍ତି। ଏବେ ତାଙ୍କ ପାଇଁ ଷ୍ଟାର ହେବାର ମୌକା ରହିଛି। ଦଳ ପକ୍ଷରୁ ୧୯ ଟେଷ୍ଟ ଖେଳିଥିବା ଜୟସ୍ୱାଲ ମୋଟ 1798 ରନ୍ କରିଛନ୍ତି, ଯେଉଁଥିରେ ୪ଟି ଶତକ ଏବଂ ୧୩ଟି ଅର୍ଦ୍ଧଶତକ ରହିଛି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୋହିତ ଶର୍ମା, ବିରାଟ କୋହଲି ଟେଷ୍ଟରୁ ଯିବା ପରେ ତାଙ୍କ ସ୍ଥାନ କିଏ ମାନେ ପୂରଣ କରିବେ ବା କେଉଁ ଖେଳାଳିଙ୍କୁ ସୁଯୋଗ ଦିଆଯିବ, ବିଶେଷ ତ ବର୍ତ୍ତମାନ ଚିନ୍ତାଧାରଣାରେ ପଡ଼ିଛି। କିନ୍ତୁ ଭାରତରେ ଏମିତି ନାମୀ ନାମୀ ୫ ଜଣ ଖେଳାଳି ଅଛନ୍ତି ଯିଏକି ତାଙ୍କ ସ୍ଥାନ ନେଇପାରନ୍ତି। ଯେଉଁ ସବୁ ଏମିତି କିଛି ନାମୀ ଦାମୀ ଖେଳାଳି ହେଉଛନ୍ତି, ଯିଏ କୁହନ୍ତି ଶୁଭମନ ଗିଲ୍ ଅଛନ୍ତି, ଋତୁରାଜ ଗାଇକୱାଡ଼ ଅଛନ୍ତି, ସରଫରାଜ ଖାନ ହେଇପାରନ୍ତି, ସାଇ ସୁଦର୍ଶନ ହେଇପାରନ୍ତି, ଯଶସ୍ୱୀ ଜୟସ୍ୱାଲ ହେଇପାରନ୍ତି। ଏମିତି ଯେ ୟଙ୍ଗ ଷ୍ଟାର ଅଛନ୍ତି ଯେ ଓପନିଂ ବା ଫାର୍ଷ୍ଟ ଡାଉନ୍ ବା ଥାର୍ଡ ଡାଉନ୍ ବି ଖେଳିପାରନ୍ତି। ଏମିତି ନାମୀ ଦାମୀ ଖେଳାଳି ଅଛନ୍ତି ଯିଏକି ଭାରତ ପାଇଁ କମାଲ କରିପାରନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ରୋହିତ କୋହଲି ଯିବା ପରେ ଭାରତର ଲାଇନ୍ ୫ ଜଣ ଏହି ଦମଦାର ଖେଳାଳି ଅଛନ୍ତି ଯିଏ ଭାରତକୁ ସମ୍ଭାଳି ପାରିବେ ବା ଭାରତର ଟେଷ୍ଟ କ୍ୟାରିୟର ବଞ୍ଚାଇ ପାରିବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦାରୁ ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି কোনো ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।